ଆଉ 20 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ପୂରିବ ପ୍ରାୟ। ସେଇଥିପାଇଁ ବର୍ତ୍ତମାନ ଆରମ୍ଭ ହେଲାଣି ଗୋଟେ ଫ୍ୟାସନ୍, ଓଡ଼ିଶା 2036। ଯେଉଁମାନେ ସ୍ୱପ୍ନଦର୍ଶୀ ହୋଇ ଆଗାମୀ ଭବିଷ୍ୟତ କଥା ଚିନ୍ତା କରନ୍ତି, ମୁଁ ସେମାନଙ୍କୁ ଅନେକ ସମୟରେ ପଳାୟନପନ୍ଥୀ ବୋଲି କହେ। 20-30 ବର୍ଷର ଗୋଟିଏ ସ୍ୱପ୍ନ ଦେଖେଇ ବର୍ତ୍ତମାନର ଅସଫଳତାକୁ ଘୋଡ଼େଇବା ପାଇଁ, ଲୁଚେଇବା ପାଇଁ ଅନେକ ବୁଦ୍ଧିଜୀବୀମାନେ ଉଦ୍ୟମ କରନ୍ତି। ତେଣୁ 2036 କଥା କହିଲା ବେଳକୁ ମୁଁ ଓଲଟା ଆପଣଙ୍କୁ ପଛକୁ ନେଇଯିବାକୁ ଚାହୁଁଛି। ଆପଣ 2020, 20 ବର୍ଷ ପରେ ଓଡ଼ିଶାର ଅବସ୍ଥା କ'ଣ ହେବ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ ଯେତିକି ଆବଶ୍ୟକତା ନାହିଁ, ମୁଁ 80 ବର୍ଷ ତଳେ ଓଡ଼ିଶା କ'ଣ ଥିଲା ଏବଂ 100 ବର୍ଷ ପୂରିବାକୁ ଯାଉଛି ଆପଣ ଚିନ୍ତା କରୁଛନ୍ତି, ଆଜିଠାରୁ 100 ବର୍ଷ ତଳକୁ ମୁଁ ଆପଣଙ୍କୁ ନେଇଯିବାକୁ ଚାହୁଁଛି। ତାହେଲେ ଗୋଟେ ହିଷ୍ଟୋରିକାଲ ପର୍ସପେକ୍ଟିଭ ଆପଣଙ୍କୁ ମିଳିବ। ଫେର ଇତିହାସର ମଧ୍ୟ ଗୋଟିଏ ପ୍ରକାରଭେଦ ଅଛି। ମୋ ବିଚାରରେ ଅତୀତକୁ ମୁଁ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଚାହେଁ। ଅତୀତ ଗୋଟିଏ ହେଲା ନିକଟ ଅତୀତ, ଆଉ ଗୋଟିଏ ହେଲା ଅତି ଅତୀତ। ଆମେ ସମସ୍ତେ ଓଡ଼ିଶା ସମ୍ପର୍କରେ, ଓଡ଼ିଶାର ଅତୀତ ସମ୍ପର୍କରେ ଆଲୋଚନା କଲାବେଳେ ଅତି ଅତୀତ ସମ୍ପର୍କରେ ସଚେତନ ହେଉ। ଓଡ଼ିଶାର କୋଣାର୍କ ମନ୍ଦିର କରିଥିଲେ, ଓଡ଼ିଶାର ଲୋକମାନେ ନୌବାଣିଜ୍ୟରେ କେତେ ପାରଙ୍ଗମ ଏବଂ ସଫଳତା ହାସଲ କରିଥିଲେ, ଓଡ଼ିଶା କେତେ ସଫଳ ଥିଲା। ମୁଁ ଭାବୁଛି ଏ ଅତି ଅତୀତ କଥା ଆମକୁ ଏତେ ପରିମାଣରେ ଭାରାକ୍ରାନ୍ତ କରୁଛି, ଏତେ ପରିମାଣରେ ଆତ୍ମସନ୍ତୋଷ ଦେଉଛି ଯେ ନିକଟ ଅତୀତ କଥା ଆମେ ପ୍ରାୟ ଭୁଲିଯିବା ପାଇଁ ବାଧ୍ୟ ହେଇଯାଉଛୁ। ନିକଟ ଅତୀତଟି ଆମର ସେତେ ଉଜ୍ଜଳ ନୁହେଁ, ସେତେ ଉତ୍ସାହଜନକ ନୁହେଁ। ତେଣୁ ଆଗାମୀ 20 ବର୍ଷ ପରେ ଓଡ଼ିଶାକୁ ଆମେ କେଉଁ ରୂପରେ ଦେଖିବାକୁ ଚାହୁଁଛୁ ସେ ସମ୍ପର୍କରେ ବିଶ୍ୱାସ ଜନ୍ମାଇବାକୁ ହେଲେ ବିଗତ 80 ବର୍ଷ କେମିତି ଥିଲା ବା ଆଜିଠାରୁ 100 ବର୍ଷ ତଳକୁ କାହିଁକି କହୁଛି, 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରି ତାର 2-4 ବର୍ଷ ପରେ ଓଡ଼ିଶାକୁ ଆସିଥିଲେ। 1921 ମସିହାରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଓଡ଼ିଶା ଗସ୍ତ ହୋଇଥିଲା। କାଠଯୋଡ଼ି କୂଳରେ ଗୋପବନ୍ଧୁ ତାଙ୍କର ଗୋଟିଏ ସଭା କରାଇଥିଲେ। ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶାର ଦାରିଦ୍ର୍ୟ ପ୍ରଭାବିତ କରିଥିଲା। ଓଡ଼ିଶାର ଦାରିଦ୍ର୍ୟ ଏତେ ପ୍ରଭାବିତ କରିଥିଲା ଯେ ସେ ବେଶ ପ୍ରଭାବିତ ହୋଇଥିଲେ। ମୁଁ ଏକଥା କହିବା ପାଇଁ ଚାହୁଁଛି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମ ଆମେ ସବୁବେଳେ ନେଉଛୁ। ସେ ଏଇ ପ୍ରଦେଶକୁ ଦେଖି ଯେଉଁ କଥାରେ ସବୁଠାରୁ ବେଶୀ ପ୍ରଭାବିତ ହେଇଥିଲେ, ଓଡ଼ିଶାର ଦାରିଦ୍ର୍ୟ, ଆଜି ମଧ୍ୟ ଓଡ଼ିଶାର ସମ୍ପର୍କରେ ଆଲୋଚନା କଲେ ପ୍ରସଙ୍ଗ ହେଇଛି ସେଇ ଦାରିଦ୍ର୍ୟ। 100 ବର୍ଷ ଭିତରେ ଓଡ଼ିଶା ଦାରିଦ୍ର୍ୟରୁ ମୁକ୍ତି ପାଇପାରି ନାହିଁ, ମାନସିକତା ଏବଂ ଭୌତିକତା ଦୃଷ୍ଟିରୁ। ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ 100 ବର୍ଷ ତଳେ ଯେଉଁ ଦାରିଦ୍ର୍ୟ ଥିଲା, ଏବେ ମଧ୍ୟ ସେଇ ପ୍ରକାର ଦାରିଦ୍ର୍ୟ ଊଣା ଅଧିକେ ଅଛି। ଓଡ଼ିଶାର ଗଣତି ବର୍ତ୍ତମାନ ସବୁଠୁ ପଛୁଆ ରାଜ୍ୟମାନଙ୍କ ଭିତରେ ହେଉଛି। ପ୍ରତିବର୍ଷ ଇଣ୍ଡିଆ ଟୁଡେର ଆମେ ସର୍ଭେକୁ ଅପେକ୍ଷା କରି ରହିଥାଉ, ଆମ ରାଙ୍କ କେତେ ହେଲା, ବେଷ୍ଟ ଟେନ୍ଥରେ ଗଲେ କି ନାହିଁ, ଆମେ କେତେ ପଛୁଆ ହେଲେ ବା କେତେ। ଏବେ ବି ଆମେ ଓଡ଼ିଶାଟି ସବୁ ଭାରତର ସବୁ ରାଜ୍ୟମାନଙ୍କ ଭିତରେ 1 ନମ୍ବର କିମ୍ବା 2 ନମ୍ବର ତଳ ଆଡ଼ୁ ଅଛି। ଯେଉଁ ପ୍ରକାର ପାରାମିଟର, ୟୁନିସେଫର ପାରାମିଟର କରନ୍ତୁ ବା ଯେଉଁ ପ୍ରକାର ପାରାମିଟରରେ ଓଡ଼ିଶାର ବିକାଶକୁ ଆପଣ ମାପିବାକୁ ଚେଷ୍ଟା କରନ୍ତୁ, ଆମେ ବିଶେଷ ଉଚ୍ଚତା ହାସଲ କରିପାରିନାହୁଁ। ମୁଁ ସେ ବିଷୟକୁ ମଧ୍ୟ ଯିବାକୁ ଚାହୁଁନାହିଁ। ଏବେ ମଧ୍ୟ ନଗଡ଼ା ପରି ଘଟଣା ସାରା ଭାରତରେ ଆପଣ କେଉଁଠି ଶୁଣିନଥିବେ। ଏବେ ମଧ୍ୟ ଜାପାନୀ ଜ୍ୱର ଆଉ କାହାକୁ ହେଉନାହିଁ। ଏବେ ମଧ୍ୟ ଆମର ପିଲାମାନେ, ଏଇ ସଦ୍ୟ ପ୍ରକାଶିତ ଅର୍ସ ରିପୋର୍ଟ ପିଲାମାନଙ୍କ କଥା କହୁଛି, ଅଷ୍ଟମ ଶ୍ରେଣୀର ପିଲାମାନେ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହାନ୍ତି। ଯୁବକମାନଙ୍କ ପାଇଁ ନିଯୁକ୍ତି ମେଳାଟି 4 ବର୍ଷ ତଳେ ହେବାର ଥିଲା, ସେଥିପାଇଁ ପଇସା ଆଦାୟ ହେଇ ବିପିୟୁଟି ଖାତାରେ ଜମା ଅଛି, ଏପର୍ଯ୍ୟନ୍ତ କାହିଁକି ନିଯୁକ୍ତି ମେଳା ହେଲା ନାହିଁ, ତାର ଉତ୍ତର ଦେବା ପାଇଁ କେହି ନାହାନ୍ତି। ଯେତେ ଗୁଡ଼ିଏ ଦୁର୍ଘଟଣା ଏବଂ ଯେତେ ଗୁଡ଼ିଏ ଅଘଟଣ ଘଟୁଛି, ତା ପଛରେ ଅତ୍ୟଧିକ ନିଶାପାନର କାରଣ ପ୍ରାୟ ପୋଲିସ ରେକର୍ଡ଼ରେ ଆପଣ ନିଶ୍ଚୟ ଜାଣିପାରିବେ। କିନ୍ତୁ ଆମେ ଏଇ ହଲ୍ ଭିତରେ ଯେଉଁମାନେ ବସିଛୁ, ସେଇମାନଙ୍କୁ ମୁଁ ଏ ବିଷୟରେ ଚିନ୍ତା କରିବା ପାଇଁ ଟିକେ ଆହ୍ୱାନ ମାତ୍ର ଦେଉଛି। ଏଇଭଳି ଏକ ପରିସ୍ଥିତିରେ ଆଉ 20 ବର୍ଷ ଭିତରେ ଓଡ଼ିଶାକୁ ଆମେ କିଭଳି ରୂପରେ ଦେଖିବାକୁ ଚାହିଁବାର ପ୍ରଶ୍ନର ଉତ୍ତର ଆପଣମାନେ ଆପଣମାନଙ୍କ ଢଙ୍ଗରେ ଦେବେ। ମୁଁ ଶୁଣିଛି ଇନଭେଷ୍ଟମେଣ୍ଟ ହେଲେ, କୋଷ୍ଟ ଲାଇନ୍ ବଢ଼ିଲେ, ଅନ୍ୟ କଥା ହେଲେ ଓଡ଼ିଶା ପୁରା ସୁନା ହେଇଯିବ। ବହୁ ବର୍ଷ ପୂର୍ବରୁ ଓଡ଼ିଶା ସମ୍ପର୍କରେ ଯେତେବେଳେ ଆଲୋଚନା କରାଯାଉଥିଲା, ଗୋଟିଏ ମୂଳମନ୍ତ୍ର ଥିଲା, ଓଡ଼ିଶାରେ କିଛି ହେଇପାରିବ ନାହିଁ। ରାଜନୈତିକ ଅସ୍ଥିରତା ଓଡ଼ିଶାକୁ ଖାଇଗଲା। ରାଜନୈତିକ ଲୋକମାନେ ନିଜ ଭିତରେ ଏଭଳି ଅସ୍ଥିରତା ସୃଷ୍ଟି କରୁଛନ୍ତି, ଯାହାଫଳରେ କି ବିକାଶ ହେଇପାରୁନାହିଁ। ପ୍ରାୟ ସମସ୍ତେ ଏକମତ ଥିଲେ ଯେ ରାଜନୈତିକ ଅସ୍ଥିରତା ବିକାଶ ପାଇଁ ଅନ୍ତରାୟ ହେଉଛି। ଆପଣ ଏ ଭିତରେ ଭୁଲିଗଲେଣି, ଆମେ 37 ବର୍ଷର ରାଜନୈତିକ ସ୍ଥିରତା ଉପଭୋଗ କଲେଣି। 1980 ମସିହାରେ ବହୁମତ ଧରି ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରଥମେ ଏକ ସ୍ଥିର ସରକାର ଦେଲେ, ତାପରେ ପୁଣି ଆଉଥରେ ସେ ଦେଲେ, ତାପରେ ବିଜୁବାବୁ ଆସିଲେ, ତାପରେ ଜାନକୀ ବାବୁ ଆସିଲେ, ତାପରେ 17 ବର୍ଷ ଧରି ନବୀନ ବାବୁ ଆସିଲେ। ଲକ୍ଷ୍ୟ କରନ୍ତୁ, ପ୍ରତିଥର ଗତଥର ଅପେକ୍ଷା ଅଧିକ ଜନସମର୍ଥନ ପାଇ ଏ ସରକାର ବାରମ୍ବାର ଜିତୁଛି ଏବଂ ଲୋକମାନଙ୍କୁ ବିକାଶର ସ୍ୱପ୍ନ ଦେଖାଉଛି। ବୈଜୟନ୍ତ ବାବୁ ସେ ବିଷୟରେ ହୁଏତ କହିପାରିବେ। ମୋର ପ୍ରଶ୍ନ, କ'ଣ ଆପଣଙ୍କର ଅସୁବିଧା ହେଉଛି ଯେ ଯେତିକି ଅଧିକ ଲୋକ ସମର୍ଥନ ଆପଣ ପାଉଛନ୍ତି, ସେତିକି ଗତିରେ ଆମେ ବିକାଶର ଗତି କମିଯାଉଛି? ଗଣତନ୍ତ୍ର କ'ଣ ବିକାଶର ବିରୋଧୀ? ଅଧିକରୁ ଅଧିକ ଜନସମର୍ଥନକୁ ଆପଣମାନେ ବିକାଶ ସପକ୍ଷରେ କନଭର୍ଟ ବା ପରିବର୍ତ୍ତନ କରିପାରୁନାହାନ୍ତି। ପୋସ୍କୋ ପ୍ରୋଜେକ୍ଟଟି କେବଳ ଏଇ ଜନସମର୍ଥନ ଅଭାବରୁ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଅନେକ ଗୁଡ଼ିଏ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଅଟକି ରହିଛି। କୁଆଡ଼େ ଯାଉଛି ସେ ଜନସମର୍ଥନ? କାହିଁକି ଆପଣ ଲୋକଙ୍କୁ ମତେଇ ପାରୁନାହାନ୍ତି, ବୁଝେଇ ପାରୁନାହାନ୍ତି ଯେ ଏଇ କାର୍ଯ୍ୟଟି ହେଲେ ସାରା ଓଡ଼ିଶାର ଉନ୍ନତି ହେବ? ନା ବନ୍ଧଟିଏ ହେଇପାରୁଛି, ନା ବାଡ଼ଟିଏ ହେଇପାରୁଛି, ନା କାରଖାନାଟିଏ ହେଇପାରୁଛି, କ'ଣ ହେଇପାରୁଛି? ଏବଂ ଯେଉଁମାନେ ପୁଞ୍ଜିନିବେଶ କରିଥିଲେ ବିଗତ ବର୍ଷମାନଙ୍କରେ, ସେମାନେ କେହି ସନ୍ତୁଷ୍ଟ ନୁହନ୍ତି। ସମସ୍ତଙ୍କର ଗୋଟିଏ ଗୋଟିଏ ଗ୍ରିଭାନ୍ସ ଲିଷ୍ଟ ଅଛି। ଆଗରୁ ୱିଶ୍ ଲିଷ୍ଟ ଥିଲା, ବର୍ତ୍ତମାନ ଗୋଟିଏ ଗ୍ରିଭାନ୍ସ ଲିଷ୍ଟ ଧରି ସେମାନେ ବୁଲୁଛନ୍ତି। ଏହା କହିଥିଲେ ଏହା ହେଲା ନାହିଁ, ଏହା କହିଥିଲେ ଏହା ହେଲା। ଏ ବିଷୟରେ ଅଧିକ ତର୍ଜମା କରିବାର ଆବଶ୍ୟକତା ନାହିଁ। ଚୁମ୍ବକରେ ମାତ୍ର ମୁଁ କହିବା ପାଇଁ ଚାହୁଁଛି, ଓଡ଼ିଶା ଗୋଟିଏ ଭାଗ୍ୟବାନ ରାଜ୍ୟ ଥିଲା। ଆମେ ଯେଉଁମାନେ ଏ ହଲ୍ରେ ବସିଛେ, ତାକୁ ଅଭାଗା କରିବାରେ ରୀତିମତ ଷଡ଼ଯନ୍ତ୍ର କରୁଛେ। ଓଡ଼ିଶା ହିଁ ଏକମାତ୍ର ରାଜ୍ୟ ଯେଉଁଥିରେ ଧର୍ମର କୌଣସି ପ୍ରଭାବ ନଥିଲା। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଥି ଜାତିଗତ ଗୋଷ୍ଠୀ ବିବାଦ ଆଦୌ ନଥିଲା। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଥିରେ ଧନୀ ଗରିବ ଭିତରେ ବିଶେଷ ଫରକ ନଥିଲା। ଆପଣ ମୋତେ ଓଡ଼ିଶାରେ ଗୋଟିଏ ହରିଜନ ଏବଂ ସବର୍ଣ୍ଣ ସଂଘର୍ଷର ଖବର କହିପାରିବେ ନାହିଁ। ଖବରକାଗଜର ଲୋକ ହିସାବରେ 32 ବର୍ଷ ଭିତରେ ମାତ୍ର ଥରୁଟିଏ 1982 85 ମସିହାରେ ଜରିରେ ଗୋଟିଏ ଘଟଣା ମୁଁ ଛାପିଥିଲି। କିନ୍ତୁ ଏବେ ସେ ସଂଖ୍ୟା ବଢ଼ିବାରେ ଲାଗିଛି। ଜଗନ୍ନାଥଙ୍କର ଅପାର କରୁଣା ଏବଂ ଜଗନ୍ନାଥଙ୍କର ଚେତନା ଆମ ସମସ୍ତଙ୍କ ଭିତରେ ଥିବା ଦୃଷ୍ଟିରୁ ଓଡ଼ିଶା ଗୋଟିଏ ସାମାଜିକ ସମରସତାର ରାଜ୍ୟ ଥିଲା। ଓଡ଼ିଶା ଭିତରେ ଏଭଳି କୌଣସି ବିଦ୍ୱେଷ ନଥିଲା। ଆଜି ଆମେ ରାଜନେତାମାନେ ନିଜ ନିଜ ସ୍ୱାର୍ଥରୁ ଚରିତାର୍ଥ କରିବା ପାଇଁ ଏଇ ଲୋକମାନଙ୍କୁ ଆମ ଭିତରେ ବାଣ୍ଟି ନେବା ପାଇଁ ଚାହୁଁଛୁ। ସେ ମୋ ଲୋକ, ସେ ହରିଜନ ଲୋକ, ସେ ଆଦିବାସୀ ଲୋକ, ସେ ଉପକୂଳିଆ ଲୋକ, ସେ ପଶ୍ଚିମାଞ୍ଚଳିଆ ଲୋକ, ସେ କୋଶଳୀ, ଇଏ ଉତ୍କଳୀ। ଓଡ଼ିଶାକୁ ଯେଉଁ ଭାଗ ଭାଗ କରିଦେବା ପାଇଁ ଭୋଟ ବ୍ୟାଙ୍କର ଚକ୍କରରେ ଆମେ ଜଗନ୍ନାଥଙ୍କ ଦ୍ୱାରା ଦିଆଯାଇଥିବା ଓଡ଼ିଶାକୁ ଆମେ ନଷ୍ଟ କରିସାରିଲୁଣି। ଓଡ଼ିଶାରେ ଅତି ଧନୀ ଲୋକଙ୍କର ଘୋର ଅଭାବ ଥିଲା। ଗୋଟିଏ ଦୃଷ୍ଟିରେ ମାଓ ସେତୁଙ୍ଗ ଚୀନରେ ପରିବର୍ତ୍ତନ ଆଣିବା ପାଇଁ କଲଚରାଲ ରେଭଲ୍ୟୁସନ୍ କଲେ। ଆଗେ ସମାନ କରିଦେଲେ ଜମିକୁ, ତାପରେ ନୂଆ ଚୀନକୁ ଗଢ଼ିବା ପାଇଁ ଚେଷ୍ଟା କଲେ। କିନ୍ତୁ ଓଡ଼ିଶାରେ ଈଶ୍ୱର ଆମକୁ ଗୋଟିଏ ସମାନ ଓଡ଼ିଶା ଦେଇଥିଲେ, ଯେଉଁଥିରେ ଅତି ଧନୀ ଲୋକ କେହି ନଥିଲେ, କେବଳ ଗରିବ ହିଁ ଥିଲେ। ସେଇମାନଙ୍କର ଉତ୍ଥାନ ଆମର ଏକମାତ୍ର ଲକ୍ଷ୍ୟ ହେବା କଥା। କିନ୍ତୁ ସେଇ ଗରିବମାନଙ୍କୁ ଗରିବ କରି ରଖିବାରେ ଆମେ ରାଜନେତାମାନେ ଅତ୍ୟନ୍ତ ଆନନ୍ଦ ଲାଭ କରୁଛୁ, କାରଣ ସେମାନେ ଗରିବ ରହିଲେ ହିଁ ଆମ ପାଖରେ ଭିକ୍ଷା ଥାଳ ଧରି ଆସିବେ। ଆମେ ତାଙ୍କୁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲମା ଏବଂ ଜୋତା, ଛତା ଏବଂ ଭତ୍ତା ଦେଇପାରିବା। ନିର୍ବାଚନ ଜିତିବା ପାଇଁ ଏହା ଅତ୍ୟନ୍ତ ସହଜ ଉପାୟ ହେଇପାରିବ, ତାହା ହେଇପାରୁଛି ମଧ୍ୟ। ଏହି ସଦ୍ୟ ପଞ୍ଚାୟତ ନିର୍ବାଚନ ସରିଛି। କିଏ ଛାତିରେ ହାତ ରଖି କହିପାରିବ, ମୁଁ ଗୋଟିଏ ତ ଛୋଟିଆ ପାର୍ଟି, ମୁଁ ମଧ୍ୟ ପଇସା ଖର୍ଚ୍ଚ କରିବାକୁ ବାଧ୍ୟ ହେଉଛି? ବୈଜୟନ୍ତ ବାବୁ କହିପାରିବେ କି ସେ ପଇସା ଖର୍ଚ୍ଚ କରିନାହାନ୍ତି? ଧର୍ମେନ୍ଦ୍ର ବାବୁ କହିପାରିବେ କି ସେ ପଇସା ଖର୍ଚ୍ଚ କରିନାହାନ୍ତି? କମ୍ୟୁନିଷ୍ଟ ଭାଇମାନେ ମଧ୍ୟ ଚାନ୍ଦା ଭେଦା ମାଗି ଆମମାନଙ୍କ ଠାରୁ ପଇସା ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେଉଛନ୍ତି। ଫରକ ଏତିକି, ଯାହା ପାଖରେ ଯେତିକି ପଇସା ଅଛି ତାକୁ ସେ ଖର୍ଚ୍ଚ କରିବା ପାଇଁ ବାଧ୍ୟ ହେଉଛି। ଯାହାର 10 ଟଙ୍କା ଅଛି ସେ 10 ଟଙ୍କା ଖର୍ଚ୍ଚ କରୁଛି, ଯାହାର 10 କୋଟି ଅଛି ସେ 10 କୋଟି ଖର୍ଚ୍ଚ କରୁଛି। ଗଣତନ୍ତ୍ରକୁ, ନିର୍ବାଚନକୁ, ପଞ୍ଚାୟତ ବ୍ୟବସ୍ଥାକୁ ଅର୍ଥ ସର୍ବସ୍ୱ କରିଦେବା ପଛରେ କେଉଁ ନେତାମାନଙ୍କର ଷଡ଼ଯନ୍ତ୍ର ଅଛି, ଆପଣ ବୁଦ୍ଧିଜୀବୀମାନେ ଆଲୋଚନା କରିବା ଦରକାର। ଜଗନ୍ନାଥ ଆମକୁ ଆଉ ଗୋଟିଏ କରୁଣା କରିଥିଲେ, ଆମକୁ ଏତେ ସମ୍ପତ୍ତି ଦେଇଥିଲେ ଯେ ଆଉ କାହାକୁ ଦେଇନାହାନ୍ତି। ଲକ୍ଷ୍ୟ କରନ୍ତୁ, ଭୂଇଁ ଉପରେ ଯେତେ ସମ୍ପତ୍ତି ଦେଇଥିଲେ, ଭୂଇଁ ତଳେ ତାଠାରୁ ଅଧିକ ଦେଇଥିଲେ, ଭୂଇଁ କରରେ ଆହୁରି ଅଧିକ ଦେଇଥିଲେ। ମାନଚିତ୍ରକୁ ଦେଖିଲେ ଜାଣିପାରିବେ ଯେ ଆମର ଯେଉଁ 480 କିଲୋମିଟରର ବେଳାଭୂମି ଅଛି, ଆଉ କାହାର ନାହିଁ। ଭୂଇଁ ତଳେ ଆମର କ'ଣ ଅଛି? କ୍ରୋମ୍ ପଥର ଅଛି, ଲୁହା ପଥର ଅଛି, କୋଇଲା ଅଛି, ବକ୍ସାଇଟ୍ ଅଛି, ମାଙ୍ଗନିଜ୍ ଅଛି। ତାର ହିସାବ ଫର୍ଦ୍ଦ ଦେବାକୁ ମୁଁ ଚାହେଁ ନାହିଁ। ଆମର ଏତେ ସମ୍ପତ୍ତି ଥିଲାବେଳେ ଆମେ ଶିଳ୍ପପତିମାନଙ୍କୁ ବରଯାତ୍ରୀ ଭଳି କାହିଁକି ନିମନ୍ତ୍ରଣ ଦେବା ପାଇଁ ଚାହୁଁଛୁ? ଯଦି କିଏ ଲୁହା କାରଖାନାଟିଏ କରିବାକୁ ଚାହୁଁଛି, ସେ ଆପେ ଆପେ ଆସିବ, ତାକୁ ରେଡ଼୍ କାର୍ପେଟ୍ ଦେବାର କୌଣସି ଆବଶ୍ୟକତା ନାହିଁ। ରେଡ଼୍ କାର୍ପେଟ୍ ଦେଇ ତାକୁ ଅଯଥା ଗୁରୁତ୍ୱ ଦେବା ପଛରେ ଏବଂ ଶିଳ୍ପକୁ ମାତ୍ରାଧିକ ପ୍ରାଧାନ୍ୟ ଦେଇ ଏବଂ ଅନ୍ୟ ବର୍ଗ ବିକାଶର ଅନ୍ୟ କ୍ଷେତ୍ର ଗୁଡ଼ିକୁ ଆପଣମାନେ ଯେଭଳି ଅବହେଳା କରିଛନ୍ତି, ଓଡ଼ିଶା ପଛକୁ ଯାଇଛି। ଆଜି 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି। ସରକାର ମାନିବାକୁ ରାଜି ନୁହନ୍ତି। ନ ମାନିଲେ କ'ଣ ଚାଷୀମାନଙ୍କର ଦରଦଟା କମିଯିବ ନା ବିଶ୍ୱ ବଜାରରେ ଆପଣଙ୍କର ଇଜ୍ଜତ ବଢ଼ିଯିବ? ଚାଷୀ କାହିଁକି ଆତ୍ମହତ୍ୟା କଲା ତାର ମାନିବାକୁ ଆପଣ କାହିଁକି ପ୍ରସ୍ତୁତ ନୁହନ୍ତି? ତାର ଏକମାତ୍ର କାରଣ ହେଲା, ମାନିଲେ କଲେକ୍ଟର ଦଣ୍ଡ ପାଇବ। କଲେକ୍ଟର ଯଦି କହିବ ସେ ଆତ୍ମହତ୍ୟା ଏଇଥିପାଇଁ କରିନାହିଁ, ତା ଦୋଷ କଟିଗଲା। ସବୁଠାରୁ ବଡ଼ କଥା ହେଲା, କୃଷିକୁ ଅବହେଳା କରାଯାଇଛି ବୋଲି ଆମେ ଦଳେ କହୁଛୁ। 200ରୁ ଅଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି। ସରକାର ତାଙ୍କର ଚାମ୍ପିଅନସିପ୍ କପ୍ ନେଇ ଗର୍ବ ଅନୁଭବ କରୁଛନ୍ତି, କୃଷି କର୍ମଣ ପୁରସ୍କାର। କୃଷି କର୍ମଣ ପୁରସ୍କାର ସମ୍ପର୍କରେ ଅଧିକ ଯଦି ଆପଣ ଆଲୋଚନା କରିବେ, ଗୋଟିଏ ଭଲ ତଥ୍ୟ ଆପଣଙ୍କୁ ଜଣାପଡ଼ିବ। ଆମେ କେଉଁଥିରେ କୃଷି କର୍ମଣ ପାଇଛୁ? ଆଗରୁ କୃଷି କେବଳ ଗୋଟିଏ ପାରାମିଟରରେ ମପା ଯାଉଥିଲା, ଏବେ 5 6ଟି ପାରାମିଟରରେ ମପା ଯାଉଛି। ମୁଁ ଅନୁସନ୍ଧାନ କରି ଦେଖିଲି, ଏବେ ଯେଉଁ ଆମେ କୃଷି କର୍ମଣ ପୁରସ୍କାର ପାଉଛୁ, ତାର କାରଣ ହେଲା ଆମେ ପଇସା ଖର୍ଚ୍ଚ କରିବାରେ ଧୁରନ୍ଧର। କେନ୍ଦ୍ର ସରକାର ଯେତେ ପଇସା ଅନୁଦାନ ଦେଉଛନ୍ତି କୃଷି କ୍ଷେତ୍ର ପାଇଁ, ତାକୁ 95 ଭାଗ ପଇସା ଆମେ ଖୁବ୍ ଶୀଘ୍ର ଖର୍ଚ୍ଚ କରିଦେଇପାରୁଛୁ। ଅନ୍ୟ ବିଭାଗ ଗୁଡ଼ିକରେ ପଇସା ଫେରିଯାଉଛି ବୋଲି ଅଭିଯୋଗ ହେଉଥିବା ବେଳେ କୃଷି ବିଭାଗରେ ପଇସା ଫେରିବା ପାଇଁ ପଇସା ବଳୁନାହିଁ। ଆମେ 95 ଭାଗ ପଇସା ଖର୍ଚ୍ଚ କରିପାରୁଛୁ ଏବଂ ଆମ କୃଷି କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ପ୍ରଚାରମୁଖୀ ହେଇଛନ୍ତି, ଆମେ ଏହାକୁ ପ୍ରଚାର କରୁଛୁ ବୋଲି ମଧ୍ୟ କୁହାଯାଇପାରୁଛି। ସେଇଥିପାଇଁ କୃଷି କର୍ମଣ ପୁରସ୍କାର ପାଉଛି। ଏଇଟା ଏଇଭଳି ହେଲା, ସଂସ୍କୃତ ଏବଂ ଓଡ଼ିଆରେ 90 ଆଉ 80 ନମ୍ବର ରଖି, ଇଂରାଜୀରେ 28, ଗଣିତରେ 29 ବା ଅନ୍ୟ ସାଇନ୍ସରେ 31 ନମ୍ବର ରଖି ଯିଏ ଫାର୍ଷ୍ଟ ଡିଭିଜନ ପାଇବା ଯାହା, କୃଷି କର୍ମଣର ପୁରସ୍କାର ପାଇବାଟି ସେୟା। ମୋ ତଥ୍ୟ ଭୁଲ କି ଠିକ୍ ଆପଣମାନେ ତର୍ଜମା କରି ଜାଣିବେ। ମୋ ଭିଜନ୍ ଅଫ୍ ଓଡ଼ିଶା ବିଷୟରେ ଏଇଭଳି ଗୋଟେ ଓଡ଼ିଶାକୁ ମୁଁ ଯେତେବେଳେ ଚିନ୍ତା କରୁଛି, ପ୍ରଥମ କଥା ହେଲା, କେଉଁ ଓଡ଼ିଶା କଥା ଆପଣ କହୁଛନ୍ତି? ଯେଉଁ ଓଡ଼ିଶାକୁ ନେଇ ଆମେ ଫକୀରମୋହନ, ରାଧାନାଥ ଏବଂ ଗଙ୍ଗାଧର ଯେଉଁ ଓଡ଼ିଶା କଥା ଚିନ୍ତା କରିଥିଲେ, ମଧୁସୂଦନ ଯେଉଁ ଓଡ଼ିଶା କଥା ଚିନ୍ତା କରିଥିଲେ, 1936 ଏପ୍ରିଲ 1 ମସିହାରେ ଯେଉଁ ଓଡ଼ିଶା ତିଆରି ହେଲା, ତାର ମୂଳ ମନ୍ତ୍ର କ'ଣ ଥିଲା? ଓଡ଼ିଆ ଲୋକ, ଓଡ଼ିଆ କହୁଥିବା, ଓଡ଼ିଆ ବୁଝୁଥିବା, ଓଡ଼ିଆ ଶାସନରେ ରହିବା ପାଇଁ ଚାହୁଁଥିବା ଲୋକମାନଙ୍କୁ ଏକାଠି କରି ରଖାଯାଉ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଉ। ସେଇଥିପାଇଁ ଇଂରେଜମାନଙ୍କ ସମୟରେ ଆମ ଲୋକମାନେ ଭାଷାକୁ ନେଇ ସ୍ୱତନ୍ତ୍ର ଓଡ଼ିଶା ଗଠନ କଲେ। ଆମ ଭିତରେ କେଉଁମାନେ ଅଛନ୍ତି ଏଠି ଯିଏ କହିବେ ଯେ ଓଡ଼ିଆ ମୋର ମାତୃଭାଷା ନୁହେଁ ବୋଲି? ଆଜି ଆପଣଙ୍କର ମାତୃଭାଷାର ଅବସ୍ଥା କ'ଣ? ଯେଉଁ ଭାଷାକୁ ନେଇ ଆପଣ ସ୍ୱତନ୍ତ୍ର ପ୍ରଦେଶ ପାଇଲେ, ସେଇ ଭାଷାଟି ସରକାରୀ ଭାଷା ହେଉ ବୋଲି ଆଜି ଚାରିଜଣ ପ୍ରତିଦିନ କଳା ପତାକା ଧରି ବୁଲୁଛନ୍ତି। ଏହା କ'ଣ ସୁନ୍ଦର ଦେଖାଯାଉଛି ବୈଜୟନ୍ତ ବାବୁଙ୍କୁ? ବୈଜୟନ୍ତ ବାବୁ କେବେ ସ୍ୱର ଉତ୍ତୋଳନ କଲେଣି କି ନା ଓଡ଼ିଆଟା ସରକାରୀ ଭାଷା ହେବା ଦରକାର? ଏଠି ଯେତେ ବୁଦ୍ଧିଜୀବୀ ବସିଛନ୍ତି, ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ଓଡ଼ିଶାକୁ ସୁନା କରି ଗଢ଼ି ତୋଳିବା ପାଇଁ କହୁଛନ୍ତି, ଆପଣ କ'ଣ ଇଂରାଜୀ ଭାଷାରେ ଓଡ଼ିଶାକୁ ସୁନା କରି ଗଢ଼ି ତୋଳିବେ? ହିନ୍ଦୀରେ ଓଡ଼ିଶାକୁ ସୁନା କରି ଗଢ଼ି ତୋଳିବେ? ନିଜ ମାତୃଭାଷାକୁ ଅବହେଳା କରି ଓଡ଼ିଶାକୁ ସୁନା କରି ଗଢ଼ି ତୋଳିବାର ଯିଏ ସ୍ୱପ୍ନ ଦେଖେ, ତାଠାରୁ ଅଧିକ ବୋକା କିଏ ଅଛି ବୋଲି ମୁଁ ଜାଣେ ନାହିଁ। ମୁଁ ଇଂରାଜୀ ବିରୋଧୀ ନୁହେଁ, ଇଂରାଜୀ ମିଡ଼ିୟମ୍ ସ୍କୁଲ ବିରୋଧୀ ନୁହେଁ, କିନ୍ତୁ ଓଡ଼ିଶାକୁ ଯୋଡ଼ିବାକୁ ହେଲେ ଗୋଟିଏ ଭାଷା ସୂତ୍ରରେ ଯେଉଁ ଏକତା ଆମେ 1936 ମସିହାରେ ପାଇଥିଲେ, ସେଇ ଏକତାକୁ ପୁନର୍ବାର ଫେରାଇ ଆଣିବାକୁ ପଡ଼ିବ। ଯେଉଁ ପ୍ରଶାସକମାନେ ଆଜି ଓଡ଼ିଆ ଭାଷାକୁ ହତାଦର କରୁଛନ୍ତି, ତାଙ୍କୁ ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବାକୁ ଚାହେଁ। ସକାଳେ ଉଠିଲେ ସେ ତାଙ୍କ ପିଅନକୁ କେଉଁ ଭାଷାରେ ଚା କପେ ମାଗନ୍ତି? କେଉଁ ଜାମା ପ୍ୟାଣ୍ଟ ପିନ୍ଧି ଯିବା ପାଇଁ ସଚିବାଳୟ ଯିବେ ବୋଲି ତାଙ୍କ ପିଅନକୁ କହନ୍ତି, ତାକୁ ଇସ୍ତ୍ରୀ କରି ଆଣ? କଳା ଜୋତା ପିନ୍ଧିବେ କି ମାଟିଆ ଜୋତା ପିନ୍ଧିବେ, ସେ କେଉଁ ଭାଷାରେ ଅର୍ଡ଼ର କରନ୍ତି? ଗାଡ଼ିରେ ବସିଲା ବେଳେ ଡ୍ରାଇଭରକୁ ସେମାନେ ସଚିବାଳୟ ଯିବା ପାଇଁ କେଉଁ ଭାଷାରେ କହନ୍ତି? ସଚିବାଳୟରେ ପହଞ୍ଚିଲା ପରେ କେଉଁ ଭାଷାରେ ବଡ଼ବାବୁଙ୍କୁ ଡାକି ଆଜି ଏଇ ଏଇ ଫାଇଲ୍ ତୃତୀୟ ମହଲାକୁ ଯିବାକୁ ଖବର ଆସିଛି ବୋଲି କହନ୍ତି? ବଡ଼ବାବୁ ଫାଇଲ୍ ତିଆରି କରି ତାଙ୍କୁ ଦେଇଦେଲା ପରେ ଏ ବାବୁଙ୍କର କଲମରୁ କାହିଁକି ଇଂରାଜୀ ଅକ୍ଷର ଝରେ, ମୁଁ ବୁଝିପାରୁନାହିଁ। ଏଇଠି ବସିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ, ମେଟ୍ରିକରେ ମେଟ୍ ରଖିଥିଲେ, ତାଙ୍କୁ କ'ଣ ଓଡ଼ିଆ ଭାଷାରେ ଲେଖିବାକୁ ଅସୁବିଧା ହେଉଛି? ଯେତେବେଳେ ଶାସନ ମୁଖ୍ୟଟିର ଦୁର୍ବଳତା, ଏଇ କଥାଟି ଓଡ଼ିଶାକୁ ଆପଣ କେବେ ହେଲେ ଗଢ଼ିପାରିବେ ନାହିଁ, ଯେତେବେଳେ ଆପଣ ନିଜର ମୂଳ ମଞ୍ଜିଟିକୁ ଅବହେଳା କରିବା ପାଇଁ ଚିନ୍ତା କରୁଛନ୍ତି। ଓଡ଼ିଆ ଭାଷା ଆଜି ଅବହେଳିତ, ଚାଷ ଆଜି ଅବହେଳିତ। ଓଡ଼ିଶାରେ ଚାଷକୁ ଆଗକୁ ନେବାକୁ ହେଲେ ଆଜି କେବଳ ଚାଷୀମାନଙ୍କ କଥା ଚିନ୍ତା କରିବା ଉଚିତ ନୁହେଁ, ଚାଷକୁ ନେଇ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ସେ ହେବା ଦରକାର। ଆମେ ଜଳକୁ ଏପର୍ଯ୍ୟନ୍ତ ଭଲ ଭାବରେ ପରିଚାଳନା କରିପାରିଲେ ନାହିଁ। ଏବେ ବି ଆପଣଙ୍କୁ ମୁଁ କହିଦେଇପାରିବି କେତୋଟି ଯାହାକୁ କହନ୍ତି ନଳକୂପ ଅଚଳ ହେଇଛି, ଉଠା ଜଳସେଚନ ନିଗମ ଅଚଳ, ଆପଣଙ୍କର ପାଣି ପଞ୍ଚାୟତ ଅଚଳ, ଆପଣଙ୍କର ମହାନଦୀର ହୀରାକୁଦ ବନ୍ଧ ପରେ ଆଉ ଗୋଟିଏ ବି ବନ୍ଧ ଚିନ୍ତା କରିପାରିନାହାନ୍ତି। ଛତିଶଗଡ଼ର ବହୁ ବନ୍ଧ ବିଷୟରେ ଆପଣମାନେ ବେଶ ବଡ଼ ବଡ଼ ଭାଷଣ ଦେଉଛନ୍ତି। ଆପଣଙ୍କୁ କିଏ ମନା କରିଥିଲା ହୀରାକୁଦର ତଳ ସ୍ତରରେ ଆହୁରି ଅନେକ ବନ୍ଧ ତିଆରି କରି ଜଳର ସୁପରିଚାଳନା କରିବା ପାଇଁ? ଏବେ ବି ଅନେକ ପଞ୍ଚାୟତରେ ପାନୀୟ ଜଳ ମିଳିପାରୁନାହିଁ। ସର୍ବନିମ୍ନ ସୁବିଧାକୁ ଯଦି ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ସର୍ବନିମ୍ନ ବ୍ୟବସ୍ଥାଟି ଆମେ କରିନପାରିବା, ଖାଲି ସମସ୍ତଙ୍କ ମେଳରେ ମାତି ସ୍ୱପ୍ନ ଦେଖାଇବା, ଇନଭେଷ୍ଟ କରିବା, ସିଙ୍ଗାପୁର କରିଦେବା, ହଂକଂ କରିଦେବା, ଏହାର କିଛି ମାନେ ହୁଏ ନାହିଁ। ବନ୍ଧୁଗଣ, ମୋର ଶେଷରେ ପ୍ରସ୍ତାବରେ କିଛି ଅପ୍ରୀତିକର ତିନୋଟି ପ୍ରସ୍ତାବ ଦେଇ ମୋର ବକ୍ତବ୍ୟ ଶେଷ କରିବାକୁ ଚାହିଁବି। ପ୍ରଥମ ପ୍ରସ୍ତାବ ହେଲା, ଯଦି ଓଡ଼ିଆ ଯୁବକମାନେ ଦୁଇ ଅକ୍ଷର ଶିକ୍ଷିତ ନ ହେବେ, ଆମେ ସବୁ ରେଭେନ୍ସା କଲେଜରେ ପାଠ ପଢ଼ିଥିଲୁ, ସେତେବେଳେ କୁହାଯାଉଥିଲା ରେଭେନ୍ସା କଲେଜରେ ଯିଏ ପଢ଼ିଛି ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲାଗିଯିବ, ଆଡ୍ରେସ୍ ଦରକାର ହୁଏ ନାହିଁ, ରେଭେନ୍ସା କଲେଜ ଓଡ଼ିଶା ଲେଖିଦେଲେ ସେ କାର୍ଡ଼ଟି ନିଶ୍ଚୟ ପହଞ୍ଚିବ। ଏଇଭଳି ଥିଲା ଗୁରୁତ୍ୱ ଆମ ରେଭେନ୍ସା କଲେଜର। କିନ୍ତୁ ଆଜି ରେଭେନ୍ସା କଲେଜର ଅବସ୍ଥା କ'ଣ ହେଇଛି, ଅନ୍ୟ କଲେଜର ଅବସ୍ଥା କ'ଣ ହେଇଛି ଆପଣ ଜାଣନ୍ତୁ। ମୁଁ କହିଲି, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାମାନେ ପଞ୍ଚମ ଶ୍ରେଣୀର ପାଠକୁ ଆୟତ୍ତ କରିପାରୁନାହାନ୍ତି। ତାଙ୍କୁ ଆପଣ ଅଣ୍ଡା ଦେଉଛନ୍ତି, ଦଣ୍ଡ ଦେଉନାହାନ୍ତି, ସେ କେବଳ ଗୁଣ୍ଡା ହେବା ଛଡ଼ା ଅନ୍ୟ କିଛି କାର୍ଯ୍ୟକ୍ରମରେ ହେଉନାହାନ୍ତି। ତେଣୁ ଏଇ ଯେଉଁ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ବ୍ୟବସ୍ଥାରେ ଆପଣମାନେ ଏହାକୁ ଏକ ଆମୋଦର ବିଷୟ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ଭାବୁଛି କ'ଣ ଯେ ଏହା ଆପଣଙ୍କୁ ଆଦୌ ପ୍ରଭାବିତ କରୁନାହିଁ। କାରଣ ଏ ହଲ୍ରେ ବସିଥିବା କୌଣସି ଲୋକର ପିଲାମାନେ ଆମ ଏଇ ସରକାରୀ ସ୍କୁଲରେ ପାଠ ପଢ଼ୁନଥିଲେ। ମୁଁ ସରକାରୀ ସ୍କୁଲରେ ପାଠ ପଢ଼ିଥିଲି। ଆପଣମାନଙ୍କର 80 ଭାଗ ଲୋକ ସରକାରୀ ସ୍କୁଲରେ ପାଠ ପଢ଼ିଥିବା। ଆମେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ବର୍ଷା ହେଲେ ଆମର ରେନି ଡେ ହେଇଯାଏ। ମୁଁ 276 ଟଙ୍କା ଦେଇ ଯାହା ଡିଗ୍ରୀ ପାଇଛି, ଓଡ଼ିଶା ବିଶ୍ୱବିଦ୍ୟାଳୟରୁ ପାଇଛି, କେଜିରୁ ପିଜି ପର୍ଯ୍ୟନ୍ତ ଯାହା କଥା କୁହାଯାଉଛି। ତାପରେ ଯେତିକି ସ୍କଲାରସିପ୍ ପାଇଛି, ତାକୁ ଯଦି ହିସାବକୁ ନେବି, ମୁଁ ଏବେ ରାଷ୍ଟ୍ର ପାଖରେ ଋଣୀ। କିନ୍ତୁ ଆପଣମାନେ 50,000, ଲକ୍ଷେ ଟଙ୍କା ସାଇ ଇଣ୍ଟରନ୍ୟାସନାଲ୍ ଭଳି ସ୍କୁଲରେ ପିଲାମାନଙ୍କୁ ପଢ଼ାଇ ପାରୁଛନ୍ତି ବୋଲି ଭାବୁଛନ୍ତି। ଗୋଟିଏ ଆପେକ୍ଷିକ ସୁରକ୍ଷାରେ ବଳୟ ଭିତରେ ଆପଣ ପିଲାମାନଙ୍କୁ ରଖିଛନ୍ତି। ପ୍ରତି 10ଟି ସାଇ ଇଣ୍ଟରନ୍ୟାସନାଲ୍ ବା ଡିଏଭି ସ୍କୁଲ ପିଲା ପଛରେ 90ଟି ପଙ୍ଗପାଳ ଗୋଡ଼େଇ ଆସିବେ ଗାଁ ଗହଳିରୁ ଆସନ୍ତା 10 ବର୍ଷ ଭିତରେ, ଯେଉଁମାନେ ଓଡ଼ିଆ ଲେଖିପାରୁନଥିବେ, ଯେଉଁମାନେ ଓଡ଼ିଆ ଲେଖିପାରୁନଥିବେ, ଇଂରାଜୀ କଥା ଦୂରେ ଥାଉ, ଅଙ୍କ ତାଙ୍କ ଦ୍ୱାରା ହେବ ନାହିଁ। ସେ କେବଳ ହିରୋ ହୋଣ୍ଡା ମୋଟର ସାଇକେଲ ଚଢ଼ନ୍ତି, ଗେଣ୍ଡୁମାଳଟିଏ ଧରି ନେତାଙ୍କୁ ସମ୍ବର୍ଦ୍ଧନା କରି ଜିନ୍ଦାବାଦ କରିପାରନ୍ତି। ଏଇଭଳି ଗୋଟିଏ ବିରାଟ ବଡ଼ ପଙ୍ଗପାଳ ଦଳ ଆମ ଗାଁରେ ତିଆରି ହେଉଛନ୍ତି। ବେଳସୁ ଯଦି ଆପଣ ସୁଧୁରି ନଯିବେ, ଆପଣ କିନ୍ତୁ ଖୁସି ଯେ ଶିକ୍ଷାକର୍ମୀମାନଙ୍କୁ ଆମେ ସାମୟିକ ଭାବରେ ଉତ୍ତୋଳନ କରି ରେଗୁଲାର କରିଦେଇଛୁ, ସେମାନେ ଆମ ପାଇଁ ଭୋଟ ଦେବେ। ଶିକ୍ଷାକର୍ମୀ ନିଜକୁ ଶିକ୍ଷିତ ବୋଲି ନିଜେ ଭାବେ ନାହିଁ। ଶିକ୍ଷା ସହାୟକମାନେ ପାଠ ପଢ଼େଇ ଜାଣନ୍ତି ନାହିଁ। ଶିକ୍ଷାର ସର୍ବନିମ୍ନ ଭିତ୍ତିଭୂମି ଆମର ନାହିଁ। ଆମେ ଯେଉଁ 10-15% ଲୋକ ନିଜ ପିଲାମାନଙ୍କୁ ଭଲ ପାଠ ପଢ଼େଇ ତାଙ୍କୁ ପାର କରିଦେବା ଚକ୍କରରେ ଅଛୁ, ଓଡ଼ିଶାରେ ଯେଉଁ ଯୁବକମାନେ ରହିବେ, ସେମାନେ ନା ପାଠରେ, ନା ତାଙ୍କର ସ୍ୱାସ୍ଥ୍ୟ ଭଲ ଥିବ, ନା ଅନ୍ୟ କୌଣସି କଥାରେ ନିଯୁକ୍ତି ଯୋଗ୍ୟ ହୋଇଥିବେ। ଗୋଟେ ବିରାଟ ବଡ଼, ଯାହାକୁ କହନ୍ତି ସାଂଘାତିକ ସମସ୍ୟା ଆମ ସମସ୍ତଙ୍କୁ ଅପେକ୍ଷା କରି ରହିଛି। ସେଥିପାଇଁ ସର୍ବ ପ୍ରଥମ ପ୍ରାଥମିକତା, ଯାହା ଅମର୍ତ୍ୟ ସେନ ବହୁ ପୂର୍ବରୁ କହିଥିଲେ, ବିକାଶର ପ୍ରଥମ ଆବଶ୍ୟକତା ହେଲା primary education. Primary education, democracy and development go all together. Primary ଏଜୁକେସନକୁ ଆପଣ ଯଦି ଅବହେଳା କରିବେ, 10 ବର୍ଷ ପରେ ନେଡ଼ିଗୁଡ଼ କହୁଣିକି ବହିଯାଇଥିବ, ଆପଣ ମୁଣ୍ଡରେ ହାତ ଦେବା ଛଡ଼ା ଅନ୍ୟ କିଛି ବାଟ ନାହିଁ। Therefore I suggest a strongly ଏ ଗଭର୍ଣ୍ଣମେଣ୍ଟକୁ କୌଣସି ଉପାୟରେ nationalisation of primary education, nationalisation of primary ଏଜୁକେସନଟା ସହଜରେ ଗ୍ରହଣୀୟ ହେବ ନାହିଁ। ଅଧିକ ଅଧିକ ପ୍ରାଇଭେଟ୍ ସ୍କୁଲକୁ ଆମେ ନିରୁତ୍ସାହିତ କରିବା ଦରକାର। ପ୍ରତ୍ୟେକ ମନ୍ତ୍ରୀଙ୍କ ପୁଅ ଯେଉଁ ସ୍କୁଲରେ ପଢ଼ିବ, କର୍ପୋରେଟ୍ ୱାର୍ଲଡ଼ର ପିଲାମାନେ ଯେଉଁ ସ୍କୁଲରେ ପଢ଼ିବେ, ଚାଷୀର ପୁଅ ମଧ୍ୟ ସେଇ ସ୍କୁଲରେ ପଢ଼ିବ, ତାହେଲେ ଦେଖିବେ ଏଇ ସ୍କୁଲର ମାନ ବୃଦ୍ଧି କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା। ନହେଲେ ମୋ ପୁଅଟି ମୂର୍ଖ ହେବ। ସେଫ୍ଟି ଆଉଟଲେଟ୍ ରଖିଲେ ଶିକ୍ଷା ବ୍ୟବସ୍ଥା ଭିତରେ ଅଧିକ ପଇସା ଦେଇ ଶିକ୍ଷା କିଣିବାର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଓଡ଼ିଶା ତିଆରି ହୋଇପାରିବ ନାହିଁ। 20 ବର୍ଷ ଭିତରେ ସାଂଘାତିକ ଅବସ୍ଥା ହେବ। କୃଷିଭିତ୍ତିକ ଶିଳ୍ପକୁ, କୃଷିକୁ ଅଧିକ ପ୍ରାଧାନ୍ୟ ଦେଲେ ନିଯୁକ୍ତି ସମ୍ଭାବନା ଆପଣ ଅଧିକ କରିପାରିବେ। ତେଣୁ ଶିଳ୍ପ ଉପରେ ଆପଣ ଯଦି ଗୁରୁତ୍ୱ ଦେବେ, ତାହେଲେ ନିଶ୍ଚୟ ହଇରାଣ ହେବେ। ଆମ ସମୟରେ କୁହାଯାଉଥିଲା, ହେଲା ତ ହେଲା, ନହେଲେ ରାଉରକେଲା। ବନ୍ୟା ହେଲା, ବାତ୍ୟା ହେଲା, ସମସ୍ତେ କଲିକତା ପଳାଉଥିଲେ, ସୁରତ ପଳାଉଥିଲେ। 60 ଦଶକରେ କହିଲେ ରାଉରକେଲା ପଳା, ବିଏ ପାସ୍ କରିଛୁ, କିରାଣୀ ଚାକିରି ଅଛି, ଇଣ୍ଟରମିଡ଼ିଏଟ୍ ଅଛୁ, ଖଲାସି ଚାକିରି ଅଛି, କିଛି ପଢ଼ିନାହୁଁ, ପିଅନ ଚାକିରି ଅଛି। ଯାହା ପାଠ ପଢ଼ିଥିଲେ ରାଉରକେଲାରେ ଗୋଟିଏ ବିରାଟ ବଡ଼ ସମ୍ଭାବନା ଅଛି। ବିଜୁ ପଟ୍ଟନାୟକ ସେଇ କଥାକୁ ନେଇ ବେଶ ଦିନ ପର୍ଯ୍ୟନ୍ତ ଚଲେଇଲେ, ଦ୍ୱିତୀୟ ଇସ୍ପାତ କାରଖାନା ମୋର ସ୍ୱପ୍ନ। ଏବେ ମଧ୍ୟ କାନ୍ଥରେ ବିଜୁବାବୁଙ୍କର ବଙ୍କା ଆଙ୍ଗୁଳିରେ ଦୁଇଟି ଆଙ୍ଗୁଳି ଆପଣ ଦେଖୁଥିବେ। ଜାନକୀ ବାବୁ ଆସିଲେ, ସେ କହିଲେ, ବିଜୁବାବୁ ଦୁଇଟା ଇସ୍ପାତ କାରଖାନା କ'ଣ କରିଛନ୍ତି, ମୁଁ 5ଟା ଇସ୍ପାତ କାରଖାନା କରିବି ହାତ ଚିହ୍ନରେ। ଜାନକୀ ବାବୁଙ୍କ ପରେ ନବୀନ ବାବୁ ଆସିଲେ, ସେ 40ଟି ଏମ୍ଓୟୁ କରିଛନ୍ତି। ମୁଁ ଇସ୍ପାତ କାରଖାନାର ଛୁଆ, ରାଉରକେଲାରେ ପାଠ ପଢ଼ିଛି। ରାଉରକେଲାର ଆଖପାଖ ଅଞ୍ଚଳ କ'ଣ ଅବସ୍ଥା ଆପଣ ନିଜେ ଦେଖନ୍ତୁ। ଏ ପାଗଳାମି ଛାଡ଼ନ୍ତୁ ଯେ ଇସ୍ପାତ କାରଖାନାଟିଏ କରିଦେଲେ ବିପ୍ଳବ ବା ବିକାଶ ଆପେ ଆପେ ହେଇଯିବ। ଇସ୍ପାତ କାରଖାନା କୌଣସି ବିକାଶରେ ସହାୟକ ହୁଏ ନାହିଁ। ରାଉରକେଲାର ପଡ଼ୋଶୀରେ ଆପଣ ଦେଖିବେ ଆଖପାଖ ଅଞ୍ଚଳ କେତେ ଦାରିଦ୍ର୍ୟରେ ଭରା ହେଇଛି। ରାଉରକେଲାର କି ଉନ୍ନତି ହେଇଛି? It is a dead city. ଏଇ ଲୁହାର ଉତ୍ତୋଳନରେ ଚାଇନା ଅଲିମ୍ପିକ୍ ସମୟରେ କିଛି ପରିମାଣରେ ଉତ୍ତୋଳନ ହେଲା। ବର୍ତ୍ତମାନ ରାଉରକେଲା ସିଟିରେ ଆପଣ ରହିବା ପାଇଁ ଚାହିଁବେ ନାହିଁ। କାରଖାନାଟିଏ ହେଲେ ମଧ୍ୟ ଯେଉଁମାନେ ନୂଆ ଇସ୍ପାତ କାରଖାନା କରୁଛନ୍ତି, କେତେ ଲୋକଙ୍କୁ ରଖିଛନ୍ତି? 3500ରୁ ଅଧିକ ସିଧା ନିଯୁକ୍ତି ହେଉନାହିଁ। ରାଉରକେଲା ଇସ୍ପାତ କାରଖାନା ହେଲାବେଳେ 35,000 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଇଥିଲା। ଇସ୍ପାତ କାରଖାନାକୁ ନିଯୁକ୍ତି ସର୍ବସ୍ୱ କହି ଯେଉଁ ପ୍ରକାର ପ୍ରଚାର କରାଯାଉଛି ତାହା ନୁହେଁ। ଆନୁଷଙ୍ଗିକ ବିକାଶ ନହେଲେ କୌଣସି ଇସ୍ପାତ କାରଖାନା ନିଯୁକ୍ତି ସମ୍ଭାବନା ସୃଷ୍ଟି କରିପାରିବ ନାହିଁ। ବରଂ ନିଯୁକ୍ତି ସମ୍ଭାବନା କରିବା ପାଇଁ ଧୂଆଁ ବିହୀନ ଶିଳ୍ପ, ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦିଅନ୍ତୁ। ବେଳାଭୂମିକୁ ବିକଶିତ କରିବା ପାଇଁ ଚେଷ୍ଟା କରନ୍ତୁ। ଓଡ଼ିଶାର ଯେଉଁ ସାଂସ୍କୃତିକ ପରମ୍ପରା ଅଛି, ତାକୁ ବିଜ୍ଞାପିତ କରି ଅଧିକ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରାଯାଉ। ବନ୍ଧୁଗଣ, ଏବଂ ସବୁଠାରୁ ବଡ଼ କଥାଟି ହେଲା, ମୋର ଶେଷ କଥାଟି, ଓଡ଼ିଶାରେ ଯେଉଁ କଥାଟି ଆମେ ସବୁକୁ ନେଇ ଗର୍ବ ଅନୁଭବ କରୁଥିଲେ, ଦାସିଆ ବାଉରୀର କଥା, ଭକ୍ତ ସାଲବେଗର କଥା, ସାମାଜିକ ସମରସରତା କଥା, ଧନୀ ଆଉ ଗରିବ ଭିତରେ ସବୁଠାରୁ କମ୍ ପାର୍ଥକ୍ୟର କଥା, ଆଜି ଓଡ଼ିଶା ଗୋଟିଏ ବିରାଟ ବଡ଼ ଷଡ଼ଯନ୍ତ୍ରର ଶିକାର ହେବାକୁ ଯାଇଛି। ଆମର ଖଣି ଖାଦାନ ସବୁ ଲୁଟ୍ ହେବାକୁ ବସିଲାଣି। ଆମର ଜଙ୍ଗଲ ଉପରେ ଆଉ କିଛି ନାହିଁ। ଏ ଜଙ୍ଗଲ ଆମକୁ 20 ବର୍ଷ ଧରି ବ୍ୟତିବ୍ୟସ୍ତ କଲା। ଶାଳ ମଞ୍ଜିର ଠିକା କିଏ ନେବ, ସେ ମୁଖ୍ୟମନ୍ତ୍ରୀ ହେବ। କେନ୍ଦୁପତ୍ରର ଠିକା କିଏ ନେବ, ସେ ମୁଖ୍ୟମନ୍ତ୍ରୀ ହେବ। ବର୍ତ୍ତମାନ ଖୋଲାଖୋଲି କୁହାଯାଉ ନାହିଁ, ଖଣି ଖାଦାନ ଯାହା ହାତରେ ଅଛି ସେଇମାନେ ରାଜନୀତିକୁ ନିୟନ୍ତ୍ରଣ କରିବେ। ଯେଉଁମାନଙ୍କ ପାଖରେ ଖଣି ଖାଦାନର ପଇସା ଆସୁଛି, ସେଇମାନେ ପ୍ରକାରାନ୍ତରେ ରାଜନୀତିକୁ ନିୟନ୍ତ୍ରଣ କରିବେ। ଓଡ଼ିଶାଟା କ'ଣ ଏତେ ଅଭାଗା? କିଏ ଜଙ୍ଗଲର ନିଲାମ ନେଇଯିବ, ଆମକୁ ଶାସନ କରିବ। କିଏ ଶାଳମଞ୍ଜିର ନିଲାମ ନେଇଯିବ, ଆମକୁ ଶାସନ କରିବ। କିଏ କେନ୍ଦୁପତ୍ର ବିକିବାର ନିଲାମ ନେଇଯିବ, ଆମକୁ ଶାସନ କରିବ। କିଏ ଖଣି ଖାଦାନକୁ ଜୋରରେ ଖୋଳିକି ଶାସନ କରିବ। ଏବଂ ବର୍ତ୍ତମାନ ଦଳେ ନରେଗାରେ ମାତିଛନ୍ତି। ଗାଁ ଗାଁରେ ପୋଖରୀ ଖୋଳା ହେଉଛି। ଆମେ କ'ଣ କେହି ଜାଣନ୍ତି ନାହିଁ ଗାଁର ପୋଖରୀ କିଏ ଖୋଳୁଛି ବୋଲି? କେତେ ନିଜକୁ ଆମେ ଠକିବା? ଗାଁର ପୋଖରୀ ଜେସିବି ଖୋଳେ, ଖାତା କଲମରେ ଟୋକାମାନେ ଖୋଳନ୍ତି। 100 ଦିନର କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦି ଏବଂ କୁମାର ସବୁ ଦେଇଛନ୍ତି। ଜେସିବିଟା ଆପଣଙ୍କର, ଆପଣ ଜେସିବି ଭଡ଼ା ଦେଇଛନ୍ତି, ଆପଣଙ୍କ ଜେସିବି ଖୋଳୁଛି। 20 ଟଙ୍କାରେ ଆପଣ ଶ୍ରମ କାର୍ଡ଼ କିଣେଇ ଦେଉଛନ୍ତି। ବାକି 230 ଟଙ୍କାରୁ ଆଉ ଯେଉଁ 210 ଟଙ୍କା ରହିଲା, ସେଥିରେ 60 ଟଙ୍କା ନେଲେ ଜେସିବି ବାଲା ଖୁସି, ଆଉ 100 ଟଙ୍କାକୁ ରାଜନେତା, ସରପଞ୍ଚ, ଅନ୍ୟମାନେ ଏତେ ଆରାମରେ ବାଣ୍ଟି କୁଟି ନେଉଛନ୍ତି। ପ୍ରତ୍ୟେକ କଣ୍ଟ୍ରାକ୍ଟର ପାଖରେ, ପ୍ରତ୍ୟେକ ରାଜନେତା ପାଖରେ ଏଇ ଶ୍ରମିକମାନଙ୍କର ଷ୍ଟେଟ୍ ବ୍ୟାଙ୍କର ଜନଧନ ପାସବୁକ୍ ପାଇବେ। ପାସବୁକ୍ଟା ତ ତାର, ତୋ ପାଖରେ କାହିଁକି ସେଇଟା ଅଛି? ଏକଥା କ'ଣ ଆମେ ଜାଣୁନା? ଜାଣିଶୁଣି ଆମେ ନିଜକୁ ପ୍ରତାରିତ କରୁଛୁ। ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ଥିଲା ଯେ ସାରା ଭାରତକୁ ମହୌଷଧି ଦେଇଥାନ୍ତା। ଧର୍ମ, ଜାତି, ବର୍ଣ୍ଣ ବିଦ୍ୱେଷରେ ଜର୍ଜରିତ ଭାରତକୁ ନୂଆ ଔଷଧ ଦେଇଥାନ୍ତା। ଜଗନ୍ନାଥ ଚିତ୍ରରେ ମନ୍ତନ କରିଥାନ୍ତା। ଧନୀ ଗରିବ ଭିତରେ ପାର୍ଥକ୍ୟ ନଥାନ୍ତା। ଆଜି ଆମେ ସବୁଗୁଡ଼ିକୁ ଆଣି ଆମ ଓଡ଼ିଶାରେ ମଞ୍ଜି ବୁଣିବାରେ ବ୍ୟସ୍ତ, ଓଡ଼ିଶାର ଧନ ସମ୍ପଦକୁ ଲୁଟ୍ କରିବାରେ ବ୍ୟସ୍ତ। ଏବଂ ଆମେ ଯେଉଁ 10-15% ଲୋକ ଏହାର ସୁବିଧା ନେଇଛୁ, ଆମେ ସମସ୍ତେ ସେଇମାନଙ୍କୁ ମୁଁ ନିବେଦନ କରି ବିଦାୟ ନେବା ପାଇଁ ଚାହେଁ। 10-15% ଲୋକ, ଓଡ଼ିଶାର ଯଦି ପରିବାର ସଂଖ୍ୟା 90 ଲକ୍ଷ ହୁଏ, ତାହେଲେ 20 ଲକ୍ଷ ପରିବାର ସବୁଠାରୁ ସୁବିଧାରେ ଅଛନ୍ତି, 70 ଲକ୍ଷ ପରିବାର କଷ୍ଟରେ ଅଛନ୍ତି। ଏଇ 20 ଲକ୍ଷ ପରିବାରର ପ୍ରତିନିଧିତ୍ୱ ଆମେ ସମସ୍ତେ କରୁଛୁ। ଏଇ 20 ଲକ୍ଷ ପରିବାରରେ ଅଛନ୍ତି 5 ଲକ୍ଷରୁ 7 ଲକ୍ଷ ସରକାରୀ କର୍ମଚାରୀ, ବେସରକାରୀ କର୍ମଚାରୀ। ଏଇ 20 ଲକ୍ଷ ପରିବାରରେ ଅଛନ୍ତି ଆମ ଓଡ଼ିଶାର ଯାହାକୁ କହନ୍ତି 3 ଲକ୍ଷ ରାଜନେତା। ଏଇ 20 ଲକ୍ଷ ପରିବାର ଭିତରେ ଅଛନ୍ତି ରାଜନେତା, ଏମାନଙ୍କୁ ପରସ୍ପର ଭିତରେ ସମ୍ପର୍କରେ ରଖୁଥିବା କିଛି କାନକୁହା ମଧ୍ୟସ୍ଥି, ଯେଉଁଥିରେ NGO, ଯେଉଁଥିରେ ଓକିଲ, ଯେଉଁଥିରେ ସମ୍ବାଦଦାତା, ଯେଉଁଥିରେ ସାମ୍ବାଦିକ, ଖବରକାଗଜ ମାଲିକ ଏବଂ ଅନ୍ୟମାନେ ଅଛନ୍ତି। ଏଇ 20 ଲକ୍ଷ ପରିବାର ଓଡ଼ିଶାକୁ ବର୍ତ୍ତମାନ ନିଜର ହସ୍ତମୁଦି ମାହାଲରେ ପରିଣତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇମାନଙ୍କର କୌଣସି ଅବଗତି ନାହିଁ। ସେଇମାନେ ଆଗ ଅପେକ୍ଷା ଅଧିକ ଭଲ ଖାଉଛନ୍ତି, ଡାକ୍ତର ଯଦି ମନା କରୁଥିବ ତାହେଲେ ଭିନ୍ନ କଥା। ସେ ଆଗ ଅପେକ୍ଷା ଅଧିକ ଭଲ ପିନ୍ଧୁଛନ୍ତି, ଆଗ ଅପେକ୍ଷା ଅଧିକ ଭଲ ଘରେ ରହୁଛନ୍ତି, ଆଗ ଅପେକ୍ଷା ଅଧିକ ଭଲ ଜିନିଷ ଚଢ଼ୁଛନ୍ତି। ଯିଏ ସାଇକେଲ ଖଣ୍ଡେ ଯାହାର ନଥିଲା, ସେ ବର୍ତ୍ତମାନ ମାରୁତି ଆଲ୍ଟୋ ଧରିଲାଣି। ଯାହାର ହିରୋ ହୋଣ୍ଡା ଥିଲା, ସେ SUV ଧରିଲାଣି। ଯାହାର ଘର ଖଣ୍ଡେ ନଥିଲା, ସେ ବର୍ତ୍ତମାନ ତା ପାଇଖାନାରେ ଗୋଟେ ଫ୍ୟାନ୍ କେମିତି ଲାଗିପାରିବ ସେଇଥିପାଇଁ ବ୍ୟସ୍ତରେ ଅଛି। ଏଇଭଳି ଏକ ଅବସ୍ଥା ଚକ୍ରରେ ଓଡ଼ିଶାର 20 ଭାଗ ଲୋକ ସବୁ ବିକାଶକୁ ନିଜ ଭିତରେ ସୀମିତ ରଖି ବାକି ସବୁକୁ ଏଭଳି ଭାବରେ କଳୁଷିତ କରିଛନ୍ତି। ତାର ପ୍ରତିକାର ପାଇଁ ଗୋଟିଏ ବୌଦ୍ଧିକ ପରିବର୍ତ୍ତନର, ଗୋଟିଏ ବିକଳ୍ପ ବ୍ୟବସ୍ଥାର ଆବଶ୍ୟକତା ରହିଛି। କିନ୍ତୁ ଓଡ଼ିଶାର ମଧ୍ୟବିତ୍ତ ଏଇ 20 ଲକ୍ଷ ଭିତରେ ଏ ପ୍ରତିଯୋଗିତାରେ ଏଭଳି ଭାବରେ ସାମିଲ ହେଇଛି ଯେ ଏଥିରୁ ସେ ମୁକ୍ତି ପାଇବା ପାଇଁ ଚାହୁଁନାହିଁ।
ବନ୍ଧୁଗଣ, ଆପଣମାନଙ୍କୁ ନିବେଦନ କରୁଛି, ଇନଭେଷ୍ଟମେଣ୍ଟ ଆସୁ, ଓଡ଼ିଶାରେ ଶିଳ୍ପ କାରଖାନା ହେଉ, ଓଡ଼ିଶା ହଂକଂ ହେଇଯାଉ, ଓଡ଼ିଶା ସିଙ୍ଗାପୁର ହେଇଯାଉ, ମୋର ଆପତ୍ତି ନାହିଁ। ଓଡ଼ିଆ ଯୁବକଙ୍କୁ ଦୁଇ ଅକ୍ଷର ନିର୍ଭୁଲ ଓଡ଼ିଆ ଲେଖିବା, ଇଂରାଜୀ ବୁଝିବା ଏବଂ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ବର୍ତ୍ତମାନ ମୁଁ ଗୋଟିଏ ଇଞ୍ଜିନିୟରିଂ କଲେଜର ମାଲିକ। 2 ବର୍ଷ ଧରି ମୋର ଆଡ଼ମିସନ୍ ହେଲା ନାହିଁ। କାହିଁକି? କପି କରିବାକୁ ସୌମ୍ୟବାବୁ ଏଲାଉ କରୁନାହାନ୍ତି। NFT ବୋଲି ଥିଲା ଗୋଟେ, not fit for technical education. ଯେଉଁ ପିଲାଟି ଦୁଇଥର ଲେଖା ଗଣିତରେ ଆଉ ଫିଜିକ୍ସରେ ନମ୍ବର ରଖିପାରୁନାହିଁ, ତାକୁ ଜବରଦସ୍ତ ଇଞ୍ଜିନିୟର କରିବାରେ କିଛି ମାନେ ନାହିଁ। NFTର ମାନେ ହେଲା ସେଇଆ, for the two consecutive years is not being doing very well in the technical subjects. Let him pursue some other things. He will succeed in life. If you force him to become an engineer, he will become an incompetent engineer where he will achieve nothing. ଏଇଭଳି ନିନକମ୍ପୁପମାନଙ୍କୁ ଇଞ୍ଜିନିୟର କରିବା, କମ୍ପାଉଣ୍ଡରମାନଙ୍କୁ ଡାକ୍ତର କରିବା ଏବଂ ଶ୍ରୀଅକ୍ଷର ବିବର୍ଜିତ ଲୋକମାନଙ୍କୁ ଡିଗ୍ରୀ ଦେଇ ଶିକ୍ଷିତ ବେକାର ଯୁବକର ଗୋଟିଏ ପଦବୀ ଦେବା, ଏଇମାନଙ୍କୁ ଯାଇ ଯଦି ନୂଆ ଓଡ଼ିଶା ଆପଣ ଗଢ଼ିପାରିବେ, କୋଟି କୋଟି ଟଙ୍କା ଇନଭେଷ୍ଟ କଲେ ବି ତାହା ବର୍ବାଦ ହେବ। ଲୋକଶକ୍ତିକୁ ତିଆରି କରିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟକୁ ଜଗନ୍ତୁ। ସୁସ୍ଥ ସବଳ ଓଡ଼ିଆ ଯୁବକ, ଯେଉଁମାନେ କି ପରିଶ୍ରମ କାତର ହେବେ ନାହିଁ, ଟଙ୍କିକିଆ ଚାଉଳ ଚାହିଁବେ ନାହିଁ, 5 ଟଙ୍କିଆ ଡାଲମାକୁ ଅପେକ୍ଷା କରିବେ ନାହିଁ, କହିବେ ମୁଁ ପୋଖରୀ ଖୋଳିବି, ମୋର 230 ଟଙ୍କା ଦିଅ, ଏଇ କଥା ଯେଉଁମାନେ କହିବାକୁ ଚାହୁଁଥିବେ, ସେଇମାନେ ନୂଆ ଓଡ଼ିଶା ଗଢ଼ିପାରିବେ। ଯେଉଁମାନେ ଏହାକୁ ଟିକେ ଅନ୍ୟ ଦୃଷ୍ଟିରୁ ଦେଖୁଛନ୍ତି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଆପଣଙ୍କ ପୁଅ ଯେଉଁ ମାର୍କସିଟ୍ ଆଣେ, ସେଥିରେ ଗୋଟିଏ ସବଜେକ୍ଟ ଥାଏ SUPW, socially useful and productive work. ସେଥିରେ ଗୋଟିଏ ସବଜେକ୍ଟ ଥାଏ ଗାର୍ଡ଼େନିଂ। ସେଥିରେ NSS camp ମଧ୍ୟ କଲେଜରେ ହୁଏ। କାହିଁକି ଏ ସବଜେକ୍ଟ ଗୁଡ଼ିକ ରଖାଯାଇଛି? ଏ ମାଟି ପ୍ରତି, ଶାରୀରିକ ପରିଶ୍ରମ ପ୍ରତି, ଏଇଭଳି କାମ ପ୍ରତି ବିତୃଷ୍ଣା ନ ରଖି ପରିଶ୍ରମ କାତର ନ ହେବା ପାଇଁ ଆମ ପିଲାମାନେ ଆଗକୁ ଯାଆନ୍ତୁ, ଏଇଥିପାଇଁ ଏ ଶିକ୍ଷା କାର୍ଯ୍ୟକ୍ରମ ଥାଏ। ସେଇଥିପାଇଁ ବନ୍ଧୁଗଣ, ଆପଣମାନଙ୍କ ପିଲାମାନଙ୍କୁ ଏ ମାଟିକୁ, ଏ ଭାଷାକୁ, ଏ କୃଷିକୁ, ଏ ଜାତିକୁ, ଜଗନ୍ନାଥଙ୍କୁ ରକ୍ଷା କରି ତ ପାରିଲେ ନାହିଁ, ରକ୍ଷା କରିବା ପାଇଁ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।